ଆଜିର ଏଇ ଯେଉଁ କୃଷି ଯନ୍ତ୍ରପାତି ମେଳା କାର୍ଯ୍ୟକ୍ରମ, ସେ ବିଷୟରେ କ'ଣ କହିବେ?
କୃଷି ଯନ୍ତ୍ରପାତି ମେଳା ଅତି ଆଡ଼ମ୍ବରପୂର୍ଣ୍ଣ ଭାବେ ବାଙ୍କୀ ସବ୍ ଡିଭିଜନରେ ଆଜି ଆରମ୍ଭ ହେଇଛି। ଆପଣ ଦେଖିବେ, ଅନୁଧ୍ୟାନ କରିବେ, ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବେ ସଫଳତାର ସହିତ କୃଷି ଯନ୍ତ୍ରପାତି ମେଳା ଆୟୋଜନ ହୋଇଥାଏ, ଏ ବର୍ଷ ମଧ୍ୟ 2025 ମସିହାରେ ସଫଳତାପୂର୍ବ ଭାବେ ଆଜି ତା'ର ଶୁଭାରମ୍ଭ ହେଇଛି। ଯେଉଁ ଲକ୍ଷ୍ୟ ରଖି ଏ ମେଳା ଆୟୋଜନ ହେଉଛି, ଅଧିକରୁ ଅଧିକ କୃଷକ ସମାଜ ଏଥିରେ ସାମିଲ ହେଇ ବାଙ୍କୀ ଅଞ୍ଚଳର ଆର ଲାଭ ନେଇପାରିବେ। ଯେଉଁ 20 ଲକ୍ଷ ଟଙ୍କାର ସବସିଡ଼ି ରହିଛି ଏବଂ କୃଷି ଯନ୍ତ୍ରପାତିକୁ ବ୍ୟବହାର କରି କେମିତି ଉତ୍ପାଦନ ବୃଦ୍ଧି କରାଯାଇପାରିବ, ଏହିସବୁ ଲକ୍ଷ୍ୟ ନିଶ୍ଚିନ୍ତ ଭାବେ 2025 ଯେଉଁ କୃଷି ଯନ୍ତ୍ରପାତି ମେଳା ନିଶ୍ଚିନ୍ତ ଭାବେ ସଫଳତାର ସହିତ ଅନୁଷ୍ଠିତ ହେବ, ଏ ଆଶା, ଭରସା, ବିଶ୍ୱାସ ମୋର।
ଆଜିର ଦିନରେ କୃଷକମାନଙ୍କୁ କ'ଣ କହିବେ?
କୃଷକମାନଙ୍କୁ ମୋର ଗୋଟେ ଅନୁରୋଧ ରହିବ, ଆଜିର ଯୁବ ସମାଜକୁ, ସେମାନେ ଚାଷ କାର୍ଯ୍ୟରେ, ଚାଷ ତର ତର ବାଣିଜ୍ୟ ମଠ। ଯଦି ତା ଅଧିକ ଲାଭ କରିବାର ଅଛି ତାହେଲେ ବ୍ୟବସାୟ କର, ତାପରେ ଯଦି ଅଧିକ ଲାଭ କେଉଁଥିରେ ପାଇପାରିବ, ସେଇଟା ହେଉଛି କୃଷକ ଚାଷ। ସେଥିପାଇଁ ଚାଷ କାମରେ ନିୟୋଜିତ ହେଇ ନିଜର ମନୋନିବେଶ କରି ତାକୁ କେମିତି ମେକାନାଇଜଡ଼ ୱେରେ, ଅଗ୍ରିମ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ବ୍ୟବହାର କରି, ତା ସହିତ ଯେଉଁ ଶିକ୍ଷା ଦୀକ୍ଷା ଗ୍ରହଣ କରି ଆଗ୍ରିକଲଚର ସେକ୍ଟରରେ କେମିତି ଅଧିକା ଉତ୍ପାଦନ ହୋଇପାରିବ, ସେଥିରେ ଯଦି ମନୋନିବେଶ କରିବେ, ନିଶ୍ଚିନ୍ତ ଭାବେ ସେମାନେ ଲାଭବାନ ହେବେ।
କହିଲେ।
ନମସ୍କାର, ମୁଁ ଡକ୍ଟର ରୋଜାଲିନ ନାୟକ, କୃଷି ଜିଲ୍ଲା ଅଧିକାରୀ, ବାଙ୍କୀ।
ଆଜିର ଯେଉଁ କାର୍ଯ୍ୟକ୍ରମ, କୃଷି ଯନ୍ତ୍ରପାତି ମେଳା କାର୍ଯ୍ୟକ୍ରମ ହେଉଥିଲା, ସେ ସମ୍ପର୍କରେ କ'ଣ ସୂଚନା ଦେବେ?
ଆମର ଯେଉଁ ଆଜି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାଟି ଆରମ୍ଭ ହୋଇଛି 18 ଡିସେମ୍ବର 2025ରେ, ଆମର ବାଙ୍କୀର ବିକେ ବିଦ୍ୟାପୀଠ କୃଷି ଗ୍ରାଉଣ୍ଡରେ, ହାଇସ୍କୁଲ ପଡ଼ିଆରେ ଯେଉଁଟା ଆରମ୍ଭ ହୋଇଛି, ସେଥିରେ ଆମର ବହୁତ ଦୂର ଦୂରାନ୍ତରୁ ଚାଷୀ ଭାଇ ଭଉଣୀମାନେ ଆସିଛନ୍ତି ଆମର ବାଙ୍କୀ ଅଞ୍ଚଳର ଏବଂ ଆମର କୃଷି ଯନ୍ତ୍ରପାତି ଗୁଡ଼ିକ ପ୍ରଦର୍ଶିତ କରିବା ପାଇଁକି ବିଭିନ୍ନ ଦୂରରୁ ଡିଲରମାନେ, ମ୍ୟାନୁଫ୍ୟାକ୍ଚରର ମାନେ ମଧ୍ୟ ତାଙ୍କର ଯନ୍ତ୍ରପାତି ଗୁଡ଼ିକ ଆଣିକି ପ୍ରଦର୍ଶିତ କରିଛନ୍ତି।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ ଆଜି ଚାଷୀମାନଙ୍କୁ ଖବର ଦିଆନି ବୋଲି ଚାଷୀମାନେ ବୋଧେ ଲେଟ୍ରେ ପହଞ୍ଚନ୍ତି, କାହିଁକି ଏତେ ଭିଡ଼ ଜମିନି କାହିଁକି, ତାର କାରଣ କ'ଣ?
ନାଇଁ ଆଜ୍ଞା, ଚାଷୀମାନେ ଆସିଛନ୍ତି ଆଜ୍ଞା। ଆମେ ସେମାନଙ୍କୁ ହେଲା ସେମାନଙ୍କର PRI members ବା ସରପଞ୍ଚମାନଙ୍କ ମାଧ୍ୟମରେ, କୃଷକ ସାଥୀମାନଙ୍କ ମାଧ୍ୟମରେ ବାର୍ତ୍ତା ପହଞ୍ଚାଇଥିଲୁ ଏବଂ ଚାଷବାସ କାର୍ଯ୍ୟ ଏବେ ଡିସେମ୍ବର ମାସ ଯେହେତୁ ଧାନ କଟା ଚାଲି ସରିଲାଣି, ଚାଲିଛି ଏବଂ ଶୀତ ଦିନରେ ମଧ୍ୟ ଧାନ ଏବଂ ବିଭିନ୍ନ ପ୍ରକାର ଚାଷବାସ କାର୍ଯ୍ୟ ଆରମ୍ଭ ହୋଇଛି। ସେଥିପାଇଁ ସମସ୍ତେ ବୁଲି ବୁଲି ଆସିକି ସେମାନେ ଯନ୍ତ୍ରପାତି ଦେଖିଛନ୍ତି, ସବସିଡ଼ି କଥା ବୁଝିଲେଣି ଏବଂ ସେମାନଙ୍କ ପାଇଁ ମ୍ୟାକ୍ସିମମ୍ 50% ସବସିଡ଼ିର ସୁବିଧା ମଧ୍ୟ କରାଯାଇଛି। ଆଜି ବିଭିନ୍ନ ପ୍ରକାର ଯନ୍ତ୍ରପାତି ମଧ୍ୟ ସେମାନେ ବୁଝିକି ନେଇଛନ୍ତି ଅନଲାଇନରେ ବୁକିଂ କରିବା ପାଇଁ। ଆହୁରି 2 ଦିନ ଚାଲିବ।
ଆଜିର କ'ଣ ବାର୍ତ୍ତା ଦେବେ?
ସମସ୍ତ ପ୍ରିୟର ଚାଷୀ ଭାଇ ଓ ଭଉଣୀମାନଙ୍କର ମୋର ଏଇଆ କହିବାର କି ଆମର ଏଇ ଯେଉଁ ଯନ୍ତ୍ରପାତି ମେଳାଟି 20 ତାରିଖ ଯାଏଁ ଚାଲିବ। ସେମାନେ ସମସ୍ତେ ଆସନ୍ତୁ ଆମ ପଡ଼ିବାକୁ ଏବଂ ସେମାନେ ସେଠାରେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଯେଉଁ ବିଭିନ୍ନ ଡିଲରମାନେ ଆଜି ଲଗେଇଛନ୍ତି ଆଣିକି, ଅନଲାଇନରେ କିପରି ରେଜିଷ୍ଟ୍ରେସନ୍ ହେଇପାରିବ ଦେଖିବେ। ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଟ୍ରାକ୍ଟର, ପାୱାର ଟିଲର, ରୋଟାଭେଟର ଏବଂ ପାୱାର ୱିଡର ହେଲା, ଥ୍ରେସର ହେଲା, ୱିନୋୱର ହେଲା, ବିଭିନ୍ନ ପ୍ରକାର ଛୋଟ ଛୋଟ ହାତଚାଳିତ ଯନ୍ତ୍ର ମଧ୍ୟ ଅଛି। କିପରି ଭାବେ ସବସିଡ଼ିରେ ସେମାନେ ନେଇପାରିବେ ସୁବିଧା କରାଯାଇଛି, ଟାର୍ଗେଟ୍ ମଧ୍ୟ ଦିଆଯାଇଛି ସରକାରଙ୍କ ତରଫରୁ। ସୁବିଧାରେ ସେମାନେ ରେଜିଷ୍ଟ୍ରେସନ୍ କରି ବା ପଞ୍ଜୀକରଣ କରି ବିଭିନ୍ନ ପ୍ରକାର ସୁବିଧା ଲାଭ କରିପାରିବେ।